ଓମାନ ଉପକୂଳରେ ଏକ ଭାରତୀୟ ଜାହାଜ ଉପରେ ଆକ୍ରମଣ ହୋଇଛି। ଏହାକୁ ନେଇ ଭାରତ ତୀବ୍ର କ୍ରୋଧ ପ୍ରକାଶ କରିଛି। ଏହି ଘଟଣାକୁ ଅଗ୍ରାହ୍ୟ ବୋଲି ଦର୍ଶାଇ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଅନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ଏବଂ ସାଧାରଣ ନାବିକମାନଙ୍କୁ ଟାର୍ଗେଟ କରିବା କୌଣସି ପରିସ୍ଥିତିରେ କ୍ଷମା କରାଯାଇପାରିବ ନାହିଁ। ଏହି ଆକ୍ରମଣ ଏପରି ଏକ ସମୟରେ ହୋଇଛି, ଯେତେବେଳେ ହରମୁଜ ପ୍ରଣାଳୀ ଏବଂ ଆଖପାଖ ଅନ୍ତର୍ଜାତୀୟ ସାମୁଦ୍ରିକ କ୍ଷେତ୍ରରେ ଉତ୍ତେଜନା ନିରନ୍ତର ଭାବରେ ବୃଦ୍ଧି ପାଉଛି। ଯଦିଓ ଆମେରିକା ଏବଂ ଇରାନ ମଧ୍ୟରେ ବର୍ତ୍ତମାନ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇପାରେ, ଦୁଇ ରାଷ୍ଟ୍ର ମଧ୍ୟରେ ଏକ ଚୁକ୍ତିନାମା ସମ୍ପର୍କରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଗୁରୁବାର ଦିନ ଜାରି ହୋଇଥିବା ଏକ ବିବୃତ୍ତିରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ଓମାନ ଉପକୂଳରେ ଏକ ଭାରତୀୟ ପତାକା ଜାହାଜ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ। ଆମେ ବାଣିଜ୍ୟିକ ଜାହାଜ ଏବଂ ସାଧାରଣ ନାବିକମାନଙ୍କୁ ନିରନ୍ତର ଟାର୍ଗେଟ କରିବାର ନିନ୍ଦା କରୁଛୁ। ମନ୍ତ୍ରାଳୟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଜାହାଜରେ ଥିବା ସମସ୍ତ ଭାରତୀୟ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ଭାରତ ଉଦ୍ଧାର କାର୍ଯ୍ୟ ପରିଚାଳନା ପାଇଁ ଓମାନୀ କର୍ତ୍ତୃପକ୍ଷଙ୍କ ପ୍ରତି କୃତଜ୍ଞତା ମଧ୍ୟ ପ୍ରକାଶ କରିଛି। ବିବୃତ୍ତିରେ ଭାରତର ସ୍ଥିତିକୁ ଦୋହରାଇ ଦିଆଯାଇଛି ଯେ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରିବା, ନିର୍ଦ୍ଦୋଷ ସାଧାରଣ କ୍ରୁ ସଦସ୍ୟଙ୍କ ଜୀବନକୁ ବିପଦରେ ପକାଇବା ଏବଂ ସାମୁଦ୍ରିକ ବାଣିଜ୍ୟ ଓ ନୌଚାଳନାର ସ୍ୱାଧୀନତାକୁ ବାଧା ଦେବା ସହିତ ଜଡ଼ିତ ଘଟଣାଗୁଡ଼ିକୁ ଏଡ଼ାଇ ଦିଆଯିବା ଉଚିତ। ପୂର୍ବରୁ ହରମୁଜ ପ୍ରଣାଳୀରେ ମଧ୍ୟ ଭାରତୀୟ ପତାକା ଜାହାଜ ଉପରେ ଆକ୍ରମଣ ଘଟିଛି। ଭାରତ ସରକାର ତାଙ୍କ ବିବୃତ୍ତିରେ ଜାହାଜ ଉପରେ କିଏ ଆକ୍ରମଣ କରିଥିଲା ତାହା ସ୍ପଷ୍ଟ କରିନାହାନ୍ତି। ତଥାପି ଏହି ଘଟଣା ଏପରି ଏକ ସମୟରେ ଘଟିଛି, ଯେତେବେଳେ ହରମୁଜ ପ୍ରଣାଳୀର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା, ଇରାନ ଆମେରିକା ମୁହାଁମୁହିଁ ପରିସ୍ଥିତି ଏବଂ ସାମୁଦ୍ରିକ ମାର୍ଗ ପ୍ରତି ବଢୁଥିବା ବିପଦ ଯୋଗୁଁ ଏହି ଅଞ୍ଚଳ ସମ୍ପର୍କରେ ବିଶ୍ୱବ୍ୟାପୀ ଚିନ୍ତା କ୍ରମାଗତ ଭାବରେ ବୃଦ୍ଧି ପାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।